ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ। ଆପଣମାନଙ୍କ ପାଇଁ ମୁଁ ଆଜି ନେଇ ଆସିଛି ପାସ୍ତାର ରେସିପି। ବହୁତ ଜଣଙ୍କ ଘରେ ପାସ୍ତା ତ ନିଶ୍ଚୟ ବନୁଥିବ। ଯାହାର ପିଲାମାନେ ସ୍କୁଲ ଯାଆନ୍ତି, ସେମାନଙ୍କ ଘରେ ପାସ୍ତା ନିଶ୍ଚୟ ବନୁଥିବ, କାରଣ ପିଲାମାନେ ତ ଜିଦି କରନ୍ତି ହିଁ, ମୁଁ ଆଜି ଟିଫିନରେ ପାସ୍ତା ନେବି। କିନ୍ତୁ ବହୁତ ଜଣଙ୍କ ଘରେ ଏପର୍ଯ୍ୟନ୍ତ ପାସ୍ତା ବନି ନଥିବ। ଯାହାର ବେବିମାନେ ଏବେ ନୂଆ ନୂଆ ସ୍କୁଲ ଯାଉଥିବେ, ସେମାନଙ୍କ ଘରେ ନୂଆ ନୂଆ ପାସ୍ତା ବନିବା ଆରମ୍ଭ ହୋଇଥିବ। ତ ମୁଁ ବି ଆମ ଘରେ ବହୁତ ଦିନ ପରେ ପିଲାମାନେ ଯେତେବେଳେ ସ୍କୁଲ ଗଲେ, ସେତେବେଳେ ହିଁ ପାସ୍ତା ବନେଇଥିଲି। ତା ଆଗରୁ ପାସ୍ତା ବନେଇ ନଥିଲି। ତେବେ କେତେଟା ଟିପ୍ସ ଆଉ ଟ୍ରିକ୍ସ ସହିତ ବନେଇବା ଆଜିର ପାସ୍ତା ରେସିପି। ପାସ୍ତା ବନେଇବା ପାଇଁ ପ୍ରଥମେ ପାଣି ଗରମ କରିବାକୁ ପଡ଼େ। ପାଣି ଏଠି ମୁଁ ଗରମ କରିଦେଇଛି ଆଉ ସେଥିରେ ଗୋଟେ ଚାମଚ ଲୁଣ ଆଉ ଗୋଟେ ଚାମଚ ତେଲ ପକାଇ ଦେଇଛି। ତେଲ ଲୁଣ ପକାଇବା ଦ୍ୱାରା କ'ଣ ହେବ? ପାସ୍ତା ଗୁଡ଼ିକରେ ଠିକ୍ ଭାବରେ ଲୁଣ ଆଉ ତେଲ ପକାଇବା ଦ୍ୱାରା ଗୋଟି ଗୋଟି ହେଇକି ରହିବ, ଗୋଟେକୁ ଗୋଟେ ଲାଗିବନି। ତ ପାଣି ଫୁଟି ଆସିଲା ବେଳକୁ ସେଥିରେ ମୁଁ 2 କପ୍ ପାସ୍ତା ପକାଇ ଦେଇଛି। ସେ ପାସ୍ତାକୁ ଫୁଟିବା ପାଇଁ 5 ମିନିଟ୍ ପାଇଁ ଛାଡ଼ିଦେବା। 5 ମିନିଟ୍ରେ ସେଇଟା ପୁରା ଫୁଟିକି ଯେତେବେଳେ ପୁରା ଫୁଲିଲା ଭଳିଆ ହେଇଯିବ, ସେତେବେଳେ ତାକୁ ଆମେ ଅଲଗାରେ ଛାଣିଦେବା। ଦେଖନ୍ତୁ, ଏଇଠି ପାସ୍ତା ଗୁଡ଼ିକ ଫୁଲିକି କେତେ ବଡ଼ ବଡ଼ ଫୁଲି ଯାଇଛି। ସେତେବେଳେ ତାକୁ ଛାଣିକି ଆମେ ଅଲଗାରେ ରଖିଦେବା। ଗରମରୁ କାଢ଼ିକି ଆମେ ଗରମ ପାଣି ପୁରା ଛାଣିଦେବା। ଏଠି ଦେଖନ୍ତୁ, ପୁରା ମୁଁ ଛାଣି ଦେଇଛି। ଗରମ ପାଣିରୁ କାଢ଼ି ସାରିବା ପରେ ସେଥିରେ ପକାଇଦେବା ଆମେ ଥଣ୍ଡା ପାଣି। ଥଣ୍ଡା ପାଣି ପକାଇଦେବା ଦ୍ୱାରା ତା ଆଉ କୁକିଂ ପ୍ରୋସେସଟା ବନ୍ଦ ହେଇଯାଏ ଆଉ ବେଶୀ ନହିବନି, ଠିକ୍ ରହିବ। ଯେତିକିରେ ଆମେ ଗରମ କାଢ଼ିଛେ, ସେତିକି ହିଁ ରହିବ। ପାସ୍ତା ଗୁଡ଼ିକ ଅଲଗା ରଖିଦେଲା ପରେ ଆମେ ଆଉ ଗୋଟେ କଢ଼େଇ ବସାଇବା ଆଉ ସେଥିରେ ଗୋଟେ ଚାମଚ ତେଲ ଗରମ କରିବା। ତେଲ ଗରମ ହେଇଗଲେ ସେଥିରେ ଫୁଟାଇବା ପ୍ରଥମେ ସୋରିଷ ଆଉ ତାପରେ ଜିରା। ଜିରା ସୋରିଷ ଏଇଠି ଭଲ ଭାବେ ଫୁଟିଯାଇଛି। ସେଇଠି ଆମେ ପକାଇଦେବା ଛୋଟ ଛୋଟ କାଟିଥିବା କଞ୍ଚା ଲଙ୍କା। କଞ୍ଚା ଲଙ୍କା ଦେଖିକି ପକାଇବେ, ଛୁଆମାନେ ଯେତିକି ରାଗ ଖାଇବେ ତା ହିସାବରେ କଞ୍ଚା ଲଙ୍କା ପକାଇବା। କଞ୍ଚା ଲଙ୍କା ଫୁଟି ସାରିବା ପରେ ସେଥିରେ ପକାଇଦେବା ଛୋଟ ଛୋଟ କାଟିଥିବା ଅଦା ଆଉ ଛୋଟ ଛୋଟ କାଟିଥିବା ରସୁଣ। ଅଦା ରସୁଣ ଏଇଠି ଭଲ ଭାବରେ ଭାଜିଦେବା ଟିକେ ତେଲ ସହିତ। ତାପରେ ତ ଆମେ ପକାଇଦେବା ପିଆଜ। ଅଦା ରସୁଣ ଭାଜିବା ସହିତ ପିଆଜକୁ ବି ତା ସହିତ ଭାଜିଦେବା। ପିଆଜର କ୍ୱାଣ୍ଟିଟି ଟିକେ ଅଧିକ ରଖିଥିବା, ଟିକେ ଅଧିକ ରଖିଥିଲେ ଭଲ ଲାଗେ। ପିଆଜଟା ଭାଜି ସାରିବା ପରେ ସେଥିରେ ଆମେ ପକାଇଦେବା ଯେଉଁ ମିଳେ ଅରିଗାନୋ ପତ୍ର ବା ଆମେ ଏଟାକୁ ଜୁଆଣି ପତ୍ର ମଧ୍ୟ କହୁ, ସେଇ ପତ୍ରକୁ ପକାଇଦେବା। ପାସ୍ତାରେ ୟାର ଫ୍ଲେଭରଟା ବହୁତ ହି ଭଲ ଲାଗେ। ଯଦି ଏହି ପତ୍ର ନାହିଁ, ଆପଣମାନେ ମେରସିଙ୍ଗା ପତ୍ର ବା ଧନିଆ ପତ୍ର ବି ପକାଇ ପାରିବେ, କିନ୍ତୁ ପାସ୍ତାରେ ଏହି ପତ୍ରର ଫ୍ଲେଭରଟା ହିଁ ବହୁତ ହି ଭଲ ଲାଗେ। ଏଇଟାକୁ ଛୋଟ ଛୋଟ କାଟିକି ପକାଇଦେବା ଆଉ ସେଇ ପିଆଜ ସହିତ ୟାକୁ ବି ଭଲ ଭାବେ ଭାଜିଦେବା। ତା ସହିତ ପତ୍ରକୋବି ଭାଜି ସାରିବା ପରେ ଆମେ ସେଥିରେ ପକାଇଦେବା ଛୋଟ ଛୋଟ କାଟିବା ଟମାଟୋ। ଟମାଟୋ ମୁଁ ଏଠି କମ୍ ପକାଇଛି, କାହିଁକି ନା ପରେ ଏଥିରେ ଟମାଟୋ ସସ୍ ବି ପକାଇବାର ଅଛି, ସେଥିପାଇଁ ମୁଁ କ୍ୱାଣ୍ଟିଟି କମ୍ ରଖିଛି ଟମାଟୋର। ଟମାଟୋ ପକାଇ ସାରିବା ପରେ ସେଥିରେ ପକାଇଦେବା ଗୋଟେ ଚାମଚ ଲୁଣ ସ୍ୱାଦ ଅନୁସାରେ। ଆଗରୁ ପକାଇଥିଲେ ଆମେ ସିଝେଇଲା ବେଳେ, ସେଥିପାଇଁ ତାକୁ ଦେଖିକି ଲୁଣ ପକାଇବା। ଆଉ ଗୋଟେ ଚାମଚ ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ଆଉ ଲୁଣ ପକାଇକି ଟିକେ ଭଲ ଭାବେ ଭାଜିଦେବା। ତାପରେ ପକାଇବା ଆମେ ଗୋଟେ ବଡ଼ ଚାମଚ ଟମାଟୋ କେଚପ୍। ଟମାଟୋ କେଚପ୍ର ଟେଷ୍ଟଟା ବହୁତ ହି ଭଲ ଲାଗେ, ସେଥିପାଇଁ ଟମାଟୋ କେଚପ୍ ପକାଇବା। ତାପରେ ଚିଲି ସସ୍ ଟିକେ ପକାଇବା ଆଉ ସୋୟା ସସ୍ ଗୋଟେ ଚାମଚ ପକାଇବା। ତିନୋଟି ଯାକ ସସ୍ ପକାଇ ସାରିବା ପରେ ଆଉ ଥରେ ଟିକେ ଭଲ ଭାବେ ଘାଣ୍ଟି ଦେବା। ପୁରା ଯେତେବେଳେ ଟମାଟୋ ଗୁଡ଼ିକ ପୁରା ମେସ୍ ହେଇଯିବ, ସେତେବେଳେ ଆମେ ଦେବା ଏଥିରେ ଅଧ ଗ୍ଲାସ୍ଠୁ ବି କମ୍ ପାଣି। ପାଣି ଦେଇଦେଲେ ସେସବୁ ମସଲା ଗୁଡ଼ିକ ଭଲ ଭାବେ ଭାଜି ହେଇଯିବ ଆଉ ଟିକେ ଜୁକୁଜୁକିଆ ରହିଲେ ପାସ୍ତାଟା ସେଥିରେ ଭଲ ଭାବେ ମିଶିବ। ଯେତେବେଳେ ପାଣି ପୁରା ଦେଇଦେବା, ଟିକେ ଫୁଟି ଆସିବ, ସେଥିରେ ପୁରା ମସଲାଟା ପୁରା ମିଶାମିଶି ହେଇଯିବ, ସେତେବେଳେ ପକାଇଦେବା ଆମେ ଗୋଟେ ଚାମଚ ମ୍ୟାଗି ମ୍ୟାଜିକ୍ ମସଲା। ମ୍ୟାଗି ମ୍ୟାଜିକ୍ ମସଲାରେ ଟେଷ୍ଟଟା ବହୁତ ହି ଭଲ ଲାଗେ, ପିଲାମାନେ ବହୁତ ପସନ୍ଦ କରନ୍ତି ସେଇ ମସଲାକୁ। ସେଥିପାଇଁ ଆମେ ସେଇ ମ୍ୟାଗି ମସଲାକୁ ଏଇଠି ବ୍ୟବହାର କରିବା। ଏଠି ଯେତେବେଳେ ଆମେ ସବୁ ମିଶେଇ ହେଇଯାଇଛି, ସେତେବେଳେ ଆମେ ସେ ଯେଉଁ ପାସ୍ତା ଆମେ ଥଣ୍ଡା ପାଣିରେ ରଖିଥିଲେ, ସେସବୁ ଛାଣିକି ଆଣିକି ଆମେ ଏଥିରେ ପକାଇଦେବା। ଦେଖନ୍ତୁ, ଏଇଠି ପକାଇ ସାରିବା ପରେ ଭଲ ଭାବେ ଗୋଳାଗୋଳି କରିଦେବା। କଲର୍ଟା କେତେ ସୁନ୍ଦର ଆସିଛି ଆଉ ସବୁଆଡ଼େ ସମାନରେ ଲାଗିଛି। ଯଦି ଟିକେ ଜୁକୁଜୁକିଆ ରଖିଥିଲେ ଏଇଟା ହିଁ ଭଲ, ସେ ଟିକେ ଜୁସି ରହେ, ନହେଲେ ପୁରା ଶୁଖା ଶୁଖା ଲାଗିଲେ ପିଲାମାନେ ପସନ୍ଦ କରନ୍ତିନି। ପୁରା ଯେତେବେଳେ ମିଶାଇଦେବା, ସବୁ ମିଶାମିଶି ସରିବା ପରେ ରେଡ଼ି ହେଇଗଲା ଆମର ପାସ୍ତା। ଏଠି ପୁରା ଆଉ ଟିକେ ଗୁଡ଼େ 2 ମିନିଟ୍ ପାଇଁ ଗ୍ୟାସ୍ରେ ବସାଇଦେବା ଆଉ ଗ୍ୟାସ୍ର ଚୁଲା ବି ଫ୍ଲେମ୍ ବି ପୁରା ବନ୍ଦ କରିଦେବା ଆଉ ଭଲ ଭାବେ ମିଶାମିଶି କରିକି ରେଡ଼ି ହେଇଗଲା ଆମର ପାସ୍ତା। ଦେଖନ୍ତୁ କେମିତି ହେଇଛି ଆମର ପାସ୍ତା। ଆଉ ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ କେମିତି ହେଇଛି ମୋତେ କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହୁଛି, ନମସ୍କାର।